ରାୟଗଡ଼ା ଜିଲ୍ଲାର ପଦ୍ମପୁର ବଡ଼ନାଳ ଜଳସେଚନ ବିଭାଗ ପକ୍ଷରୁ ଆଜି କେନ୍ଦୁଗୁଡ଼ା ବଡ଼ନାଳ ପ୍ରୋଜେକ୍ଟ ମଙ୍ଗଳା ମନ୍ଦିର ପାର୍ଶ୍ୱରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ଏଥିରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ସହ ବରିଷ୍ଠ ଚାଷୀଙ୍କୁ ଏହି ପକ୍ଷ ପାଳନରେ ସମ୍ମାନିତ କରିବା ଆବଶ୍ୟକତା ଥିଲା ବୋଲି କହିବା ସହିତ ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, ସମସ୍ତେ ଏହି ଯୋଜନାଗୁଡ଼ିକ ଉପରେ ସଚେତନ ହେବା ଓ ପାଣିର ସଠିକ୍ ବିନିଯୋଗ ଓ ଏହାର ସଂରକ୍ଷଣ କରି ଅଧିକ ଫସଲ ଅମଳ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ନିର୍ବାହୀ ଯନ୍ତ୍ରୀ ନଗେନ୍ଦ୍ର ମହାରଣା ଓ ପ୍ରୋଜେକ୍ଟ ଯନ୍ତ୍ରୀ ବନବିହାରୀ ପଣ୍ଡା। ପାଣି ପଞ୍ଚାୟତର କାର୍ଯ୍ୟାବଳୀ, ଏହାର ଦାୟିତ୍ୱବୋଧକ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ପଦ୍ମପୁର ବ୍ଲକ କୃଷି ବିଭାଗ ଅଧିକାରୀ ଦୀପକ ପୃଷ୍ଟି, କେନ୍ଦୁଗୁଡ଼ା ବଡ଼ନାଳ ପ୍ରକଳ୍ପ ଏସ୍ଡିଓ ସୁରେନ୍ଦ୍ରନାଥ ଶବର, ସାଂସଦ ପ୍ରତିନିଧି ରାଜୀବ ଲୋଚନ ସାହୁ, ରାୟଗଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଗୋଦାବରୀ ରାଉତ ପ୍ରମୁଖ ଯୋଗଦେଇ କମ୍ ପାଣିରେ ଅଧିକ ଫସଲ ଅମଳ କରିପାରିବା ଓ ଅଧିକ ଅଞ୍ଚଳ କିପରି ଜଳସେଚିତ ହୋଇପାରିବ ତା ଉପରେ ବୁଝାଇଥିଲେ। ଏହି ସମୟରେ ଚାଷୀଙ୍କ ତରଫରୁ ତ୍ରିପଦୀ ପ୍ରସାଦ ନିଶଙ୍କ ଅସମ୍ପୂର୍ଣ୍ଣ ପାଣି ପଞ୍ଚାୟତକୁ ସଜାଡ଼ିଲେ ଚାଷୀ ଉପକୃତ ହୋଇପାରିବେ ବୋଲି ମତ ରଖିବା ସହ 2004 ମସିହାରୁ ଦାବି ହୋଇ ଆସିଥିବା କୁଟ୍ରାଧର ନଦୀକୁ ବଡ଼ନାଳ ପ୍ରୋଜେକ୍ଟ ନଦୀରେ ସଂଯୋଗ, ଗୁଣପୁରର ସାନ ନଦୀକୁ ବଡ଼ ନଦୀ ସହ ସଂଯୋଗ କଲେ ଗୁଣପୁର ଉପଖଣ୍ଡ ଅଞ୍ଚଳର 13,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବା ଉପରେ ସେ ମତ ରଖିଥିଲେ। ଠିକ୍ ସେହିଭଳି ସପ୍ତମ ପ୍ୟାକେଜ ଯୋଜନାରେ ଚାଷୀ ଉପକୃତ ହୋଇଥିବା ବେଳେ ଏହି ତିନୋଟି ଦାବି ମଧ୍ୟରୁ ଦୁଇଟି ଦାବି ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିନଥିବା ବେଳେ ସପ୍ତମ ପ୍ୟାକେଜରେ ଚାଷୀମାନେ ଉପକୃତ ହେଉଥିବା ବେଳେ ଅନ୍ୟ ଦୁଇଟି ଦାବି ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାଷୀ ଚିରଞ୍ଜୀବୀ ଖାଡ଼ଙ୍ଗା, ମାଳାଧର ପରିଡ଼ା, ତ୍ରିପତି ନିଶଙ୍କ, ରାମାନନ୍ଦ ରଘୁନନ୍ଦନ, ସମିତି ସଭ୍ୟ ବିଦ୍ୟାଧର ଗୌଡ଼ଙ୍କ ସହ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।